SSC MTS 2023 ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜରେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଏହି ଭିଡ଼ିଓ ସେମାନଙ୍କ ପାଇଁ। ଭିଡ଼ିଓ ମାଧ୍ୟମରେ ଆମ ସହିତ ଯୋଡ଼ି ରହିଥାନ୍ତୁ। SSC MTS 2023 ମାନବ ବିଜ୍ଞାନ ଓଡ଼ିଆ ପ୍ରଶ୍ନପତ୍ର ଆମେ ଆପଣଙ୍କ ପାଇଁ ନେଇ ଆସିଛୁ, ଯାହା ଏକ୍ଜାମ୍ରେ ଜରୁର ପଡ଼ିପାରିବ। ଚାଲନ୍ତୁ ପ୍ରଶ୍ନଗୁଡ଼ିକୁ ଆରମ୍ଭ କରିବା। ପ୍ରଥମଟି ହେଲା, ମାନବ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ମାନବ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ପ୍ରଥମ କ୍ୱେଶ୍ଚନ୍ 206, ଏହାକୁ ମନେ ରଖିଥିବେ। ନେକ୍ସଟ, ମନୁଷ୍ୟ ହୃଦୟରେ ଏକ ମିନିଟରେ କେତେ ଥର ସ୍ପନ୍ଦନ ହୋଇଥାଏ? ଏକ ମିନିଟରେ 72 ଥର, 72 ଥର। ଏହାକୁ ମନେ ରଖିଥିବେ, 72 ଥର ମନୁଷ୍ୟ ହୃଦୟ ସ୍ପନ୍ଦନ ହୋଇଥାଏ ବା ଧଡ଼କିଥାଏ। 3 ନମ୍ବର, ମନୁଷ୍ୟ ଶରୀରରେ ଯେଉଁ ଶିରା ଦେଇ ରକ୍ତ ପ୍ରବାହ ହୁଏ ତାହାକୁ କ'ଣ କୁହନ୍ତି? ମନୁଷ୍ୟ ଶରୀରରେ ଯେଉଁ ଶିରା ଦେଇ ରକ୍ତ ପ୍ରବାହ ହୁଏ ତାହାକୁ ଧମନୀ କୁହନ୍ତି, ଏହାକୁ ମନେ ରଖିଥିବେ। ନେକ୍ସଟ, ମାନବ ଶରୀରରେ ମନୁଷ୍ୟର ଓଜନର କେତେ ଶତକଡ଼ା ଜଳ ଥାଏ? ପ୍ରାୟ 70%। ଏହାକୁ ମନେ ରଖିଥିବେ। ମାନବ ଶରୀରରେ ମନୁଷ୍ୟର ଓଜନର କେତେ ଶତକଡ଼ା ଜଳ ଥାଏ ନା 70% ଜଳ ଥାଏ, ଏହାକୁ ମନେ ରଖିଥିବେ। ବାଲ ଓ ନଖ କାଟିବା ସମୟରେ ବ୍ୟଥା ହୁଏ ନାହିଁ କାହିଁକି? ବାଲ ଓ ନଖ କାଟିବା ସମୟରେ କାହିଁକି ବ୍ୟଥା ହୋଇନଥାଏ ନା ଏମାନଙ୍କ ମଧ୍ୟରେ ତନ୍ତୁ ନଥାଏ। ନା କାହିଁକି ଏମାନଙ୍କ ମଧ୍ୟରେ ତନ୍ତୁ ନଥାଏ, ଏହାକୁ ମନେ ରଖିଥିବେ। ନେକ୍ସଟ, କେଉଁ ବୃକ୍ଷରୁ ମାନବକୁ ପ୍ରଚୁର ଅମ୍ଳଜାନ ମିଳିଥାଏ? କେଉଁ ବୃକ୍ଷରୁ ମାନବକୁ ପ୍ରଚୁର ଅମ୍ଳଜାନ ମିଳିଥାଏ? ଜାଙ୍ଘାସ୍ତି। ଜାଙ୍ଘାସ୍ତି ଗଛରୁ ମାନବକୁ ପ୍ରଚୁର ପରିମାଣରେ ଅମ୍ଳଜାନ ମିଳିଥାଏ। 7 ନମ୍ବର କ୍ୱେଶ୍ଚନ୍, ମାନବ ଶରୀରରେ ସବୁଠାରୁ ବଡ଼ ହାଡ଼କୁ କ'ଣ କୁହାଯାଏ? ମାନବ ଶରୀରରେ ସବୁଠାରୁ ବଡ଼ ହାଡ଼କୁ କ'ଣ କୁହାଯାଏ ବା କ'ଣ କୁହନ୍ତି? ଜଙ୍ଘାସ୍ଥି, ଜଘାସ୍ଥି, ଏହାକୁ ମନେ ରଖିଥିବ। ମାନବ ଶରୀରରେ ସବୁଠାରୁ କ୍ଷୁଦ୍ରତମ ହାଡ଼ ଅସ୍ଥିର ନାମ କ'ଣ ଓ ଏହା କେଉଁଠି ଥାଏ? ଏହା ଷ୍ଟେପସ୍ ବା କାନରେ ଥାଏ, ଏହାକୁ ମନେ ରଖିଥିବେ। ନେକ୍ସଟ ହେଲା ଭିଟାମିନ୍ର ଆବିଷ୍କାର କେଉଁ ବୈଜ୍ଞାନିକ କରିଥିଲେ? ଭିଟାମିନ୍ର ଆବିଷ୍କାର କେଉଁ ବୈଜ୍ଞାନିକ କରିଥିଲେ? ଲିଓନିନ୍ କରିଥିଲେ, ଏହାକୁ ମନେ ରଖିଥିବେ। ଭିଟାମିନ୍ ଏ ର ରାସାୟନିକ ନାମ କ'ଣ? ରେଟିନାଲ। ରେଟିନାଲ ହେଉଛି ଭିଟାମିନ୍ ଏ ର ରାସାୟନିକ ନାମ। 10 ନମ୍ବର କ୍ୱେଶ୍ଚନ୍, ଭିଟାମିନ୍ ବି ର ରାସାୟନିକ ନାମ କ'ଣ ନା ଭିଟାମିନ୍ ବି ର ରାସାୟନିକ ନାମ ହେଉଛି ଥାଇମିନ୍। ଏହାକୁ ମନେ ରଖିଥିବେ, ଥାଇମିନ୍ ହେଉଛି ଭିଟାମିନ୍ ବି ର ରାସାୟନିକ ନାମ। ନେକ୍ସଟ, ଭିଟାମିନ୍ ସି ର ରାସାୟନିକ ନାମ କ'ଣ? ଆସ୍କାର୍ବିକ୍ ଅମ୍ଳ, ଆସ୍କାର୍ବିକ୍ ଏସିଡ୍ ଯାହାକୁ କୁହାଯାଏ, ଏହାକୁ ମନେ ରଖିଥିବେ। ଭିଟାମିନ୍ ସି ର ରାସାୟନିକ ନାମ ହେଉଛି ଆସ୍କାର୍ବିକ୍ ଏସିଡ୍ ବା ଅମ୍ଳ, ଏହାକୁ ମନେ ରଖିଥିବେ। ନେକ୍ସଟ ହେଲା ଭିଟାମିନ୍ ଡି ର ରାସାୟନିକ ନାମ କ'ଣ? ଭିଟାମିନ୍ ଡି ର ରାସାୟନିକ ନାମ କ'ଣ? ଭିଟାମିନ୍ ଡି ର ରାସାୟନିକ ନାମ କ'ଣ? ଭିଟାମିନ୍ ଡି ର ରାସାୟନିକ ନାମ ଟୋକୋଫେରଲ୍। ଭିଟାମିନ୍ ଡି ର ରାସାୟନିକ ନାମ ହେଉଛି ଟୋକୋଫେରଲ୍। ନେକ୍ସଟ ହେଲା ସମୁଦ୍ର କୂଳରେ ବାୟୁମଣ୍ଡଳୀୟ ଚାପ କେତେ? ସମୁଦ୍ର କୂଳରେ ବାୟୁମଣ୍ଡଳୀୟ ଚାପ କେତେ ନା 1000 ମାଇଲ। ଏହାକୁ ମନେ ରଖିଥିବେ, ଏକ୍ଜାମରେ ଜରୁର ପଡ଼ିପାରିବ। ସମୁଦ୍ର କୂଳରେ ବାୟୁମଣ୍ଡଳର ଚାପ କେତେ ନା 1000 ମାଇଲ। ନେକ୍ସଟ ହେଲା ଭାରତ ରକେଟ ଉତ୍କ୍ଷେପଣ ପମ୍ପ କେନ୍ଦ୍ର ଥୁମ୍ବା କେଉଁଠାରେ ଅଟେ? ଭାରତର ରକେଟ ଉତ୍କ୍ଷେପଣ କେନ୍ଦ୍ର ପମ୍ପ କେଉଁ ରାଜ୍ୟରେ ଅଟେ? ଏହା କେରଳ ରାଜ୍ୟରେ। ନେକ୍ସଟ, ଏସିଆର ସର୍ବବୃହତ୍ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅଛି? CRRR। ଏହା ଆମ ଓଡ଼ିଶାରେ ଅଛି, ବିଦ୍ୟାଧରପୁର, ଓଡ଼ିଶାର ବିଦ୍ୟାଧରପୁରରେ ଅଛି ଏହା। ମନେ ରଖିଥିବେ, ଏହା ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ରେଫ୍ରିଜରେଟରରେ କେଉଁ ଗ୍ୟାସ୍ ଅଛି? ରେଫ୍ରିଜରେଟରରେ କେଉଁ ଗ୍ୟାସ୍ ଅଛି? ରିଫାଇନ୍ ଗ୍ୟାସ୍ ଅଛି। ଏହାକୁ ମନେ ରଖିଥିବେ। ରେଫ୍ରିଜରେଟରରେ କେଉଁ ଗ୍ୟାସ୍ ଅଛି ନା ରିଫାଇନ୍ ଗ୍ୟାସ୍ ଅଛି। ଏହାକୁ ମନେ ରଖିଥିବେ। ଆଜି ପାଇଁ ଏତିକି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଥିବେ ଓ SSC MTS ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜରେ ଦେବାକୁ ଯାଉଛନ୍ତି, ଏହି ଭିଡ଼ିଓ ମାଧ୍ୟମରେ ଆମ ସହିତ ଯୋଡ଼ି ରହନ୍ତୁ। ନମସ୍କାର, ଧନ୍ୟବାଦ।